ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 129ତମ ଜୟନ୍ତୀ। ବିଜୁ ଜନତା ଦଳ ପକ୍ଷରୁ ନେତାଜୀ ଜୟନ୍ତୀ ପାଳନ କରାଯାଇଛି। କଟକ ଗୌରିଶଙ୍କର ପାର୍କ ଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ନେତାଜୀ ସଂଗ୍ରହାଳୟ ଯାଇଥିଲା। ଏଥିରେ ବିଜେଡିର କଟକ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ମେୟର ସୁବାସ ସିଂ, ଯୁବ ବିଜେଡି ରାଜ୍ୟ ସଭାପତି ଚିନ୍ମୟ ସାହୁ ଓ ରାଜ୍ୟ ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ ଯୋଗ ଦେଇଥିଲେ। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ନେତାଜୀଙ୍କ ଆଦର୍ଶ ସାହସିକତାରେ ଅନୁପ୍ରାଣିତ ହେବାକୁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲେ ସମସ୍ତେ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସହର ହେଉଛି କଟକ। ତାଙ୍କର ଜନପ୍ରିୟତା, ଦେଶପ୍ରେମ, ତାଙ୍କର ବଳିଦାନ ରାଷ୍ଟ୍ର ପାଇଁ ସବୁବେଳେ ପ୍ରେରଣାଦାୟକ ହୋଇ ରହିଛି। ପ୍ରତ୍ୟେକ ଓଡ଼ିଶାର ଯୁବକ, ଯୁବତୀ, ଶିଶୁ, ପିଲାମାନେ ତାଙ୍କର ଦେଶପ୍ରେମ ଭକ୍ତିରେ ଅନୁପ୍ରାଣିତ ହୋଇ ଆମେ ଆଶା କରୁ ଯେ ଦେଶ ଗଠନ ପାଇଁ ଭବିଷ୍ୟତରେ ସେମାନେ ସମସ୍ତେ ଦେଶପ୍ରେମ ପାଇଁ, ଦେଶ ପାଇଁ କିଭଳି ତ୍ୟାଗ ଦେବେ, କିଭଳି କାମ କରିବେ, ଏଇଟା ନେତାଜୀଙ୍କ ସୁଭାଷ ବୋଷଙ୍କର ପ୍ରେରଣାରେ ଅନୁପ୍ରାଣିତ ହୋଇ କାମ କରିବେ ବୋଲି ଆମର ଆଶା।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ କଟକ ମାଟିରେ ଆମେ ଗର୍ବ ଆଉ ଗୌରବର ସହିତ ଏଭଳି ଏକ ଯୋଗ୍ୟ ସନ୍ତାନ ଏ ମାଟି ଜନ୍ମ ଦେଇଥିଲା, ଯାହାର ବିଶ୍ୱ ଦରବାରରେ ନେତୃତ୍ୱ ନେବାର ଦକ୍ଷତା, ଯୋଗ୍ୟତା ପ୍ରମାଣିତ କରିଛନ୍ତି।
ଦେଶ ପାଇଁ ବଞ୍ଚିବା, ଦେଶ ପାଇଁ ମରିବା, ଏଇ ଯେଉଁ ଶିକ୍ଷା ଆଜି ମଧ୍ୟ ଯୁବପିଢ଼ିଙ୍କୁ ନିଶ୍ଚିତ ଭାବରେ ସିଏ ଦିଗ୍ଦର୍ଶନ ଦେଉଛି। ତ ଆଗାମୀ ପିଢ଼ି ତାଙ୍କଠୁ ପ୍ରେରଣା ନେଇ କିପରି ଭାବରେ ଜାତି ଗଠନରେ, ଦେଶର ଗଠନରେ, ରାଷ୍ଟ୍ର ଗଠନରେ, ସମାଜ ଗଠନରେ ନିଜକୁ ନିୟୋଜିତ କରିବେ, ଆଜିର ଦିନରେ ଆମେ ସମସ୍ତେ ସଂକଳ୍ପ ନେବାର ଆବଶ୍ୟକତା ରହିଛି।
ଅଦମ୍ୟ ତ୍ୟାଗ, ସାହସର ପ୍ରତୀକ, ତାର ବଳିଦାନ ଦେଇକି ଆଜି ଯେତେବେଳେ ଦେଶ ସ୍ୱାଧୀନ ହୋଇଛି, ତା ଦେହରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସର୍ବଦା ତାଙ୍କର ଭାଗିଦାରିତା ଅତୁଳନୀୟ। ନିହାତି ଭାବରେ ଯୁବପିଢ଼ି କୋଭଳି ଭାବରେ ସାଲିସ ନ କରି ସାହସର ସହ ରାଜରାସ୍ତାରେ ଓହ୍ଲେଇ ସତ୍ତାକୁ ପ୍ରଶ୍ନ କରି ଲୋକଙ୍କ ସପକ୍ଷରେ ଲଢ଼େଇ କରିବା ଆଜି ନେତାଜୀ ଆମକୁ ଶିଖେଇଛନ୍ତି।